ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ଇଏ ଆକ୍ଚୁଆଲି ମୁଁ ବୋହୁ ସ୍କୁଲ ଛାଡ଼ିକି ଆସିଲା ବେଳକୁ ତାଙ୍କର ଡ୍ୟୁଟି ସେ ପଡ଼ିଲେ। ତାପରେ ମୁଁ ଆସିକି ପୁଅ ଶୋଇପଡ଼ିଲା ଯେହେତୁ, ମୁଁ ଆଉ ଦେହଟା ଆଜି ଆକ୍ଚୁଆଲି ଭଲ ଲାଗୁନି, ମୁଣ୍ଡ ଭଲ ଲାଗୁନି, ମେଡ଼ିକାଲ ଯିବି। ତ ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା ଭଜି, ବାଇଗଣ ଫାଇଗଣ ଟିକେ ଛାଣିଦେଲି। ଆଉ ତାପରେ ଆମେ ପଳେଇଲୁ ଟିକେ ମେଡ଼ିକାଲ। ଆକ୍ଚୁଆଲି କ'ଣ କହିଲେ, ଏଟିଏମ୍ରୁ ପଇସା ଉଠେଇ ସାରିଲା ପରେ ଆମେ ଆଉ ମେଡ଼ିକାଲ ଯିବାକୁ ଟିକେ ଟାଇମ୍ ହେଲାନି। ମାନେ ଏତେ ବର୍ଷା ଯେ 5 ମିନିଟ୍ ଅପେକ୍ଷା କରେ, ତାପରେ ପଇସା ଗଦାଇ ବାହାର କରିଦେଇନି। ଏଠି ପୁଅକୁ ଧରିଲି। ମୁଁ ତ ପୁରା ଚିନ୍ତା ହେଇଗଲା, କାରଣ ବେଳାବେଳି ଯାଇକିନା ବେଳାବେଳି କାମ ସରିଲା ପରେ ମୁଁ ଆସିଥାନ୍ତି। ତାପରେ ପୁଣି ଝିଅ ସିଆଡ଼େ ସ୍କୁଲ ଯାଇଛି, ଆସି ହେଇଗଲାଣି 3ଟା 10। ତ ଏପଟେ ଦେଖନ୍ତୁ, ପୁରା ଭିଡ଼ ପ୍ରବଳ। ବର୍ଷା ଯୋଗୁଁ ଏଠି ପୁରା ଜାଗା ନାହିଁ, ସବୁ ପୁରା ଭିଡ଼। ତାପରେ ମୁଁ ଅପେକ୍ଷା କରିଲି। ଏଠି ମ୍ୟାଡ଼ାମ୍ ବି ସେପଟେ ପଳେଇ ଆସିଲେଣି, ସେ ଚେକଅପ୍ କରୁଛନ୍ତି। ବର୍ଷା ଘଡ଼ଘଡ଼ି ଏତେ ଜୋରେ, ମୋ ପୁଅ ବି ପ୍ରବଳ କାନ୍ଦିଲାଣି। ତାପରେ ଫାଇନାଲି କାମ ଫାମ ସରି ସରୁ ହେଇଗଲା 5ଟା। ଆଉ ଘରକୁ ଫେରିକି ଆସିଲେ। ଦେଖନ୍ତୁ, ବାଟରେ ପୁରା ଅନ୍ଧାର ହେଇ ବର୍ଷା ପୁରା ଜାମ୍। ଭିଡ଼ିଓ ଭଲ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡେଲି ତ ଭିଡ଼ିଓ ଆସୁନି, ପ୍ଲିଜ୍ କ୍ଷମା କରି। ରହିଲି ସାଙ୍ଗମାନେ।